ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ତ ପିଲାମାନେ, ତୁମମାନଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ଦେଖିକି ତୁମେମାନେ କେମିତି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ବାଛିପାରିବ। ଏଇ ଭିଡ଼ିଓରେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ଜଣାଇବି। ଟିକିଏ ଜଷ୍ଟ ଆଇଡ଼ିଆ ଯଦି ଲଗାଇବ, ତାହେଲେ ତୁମେମାନେ କୋଶ୍ଚିନ୍ଟା ଇଜିଲି ବାଛିପାରିବ ପିଲାମାନେ, ସିଲେକ୍ଟିଭ୍ କୋଶ୍ଚିନ୍। ତ ଏଠାରେ ପିଲାମାନେ ଦେଖିପାରୁଛ, third semester history honours 445, Rajendra University, question paper 2023 ହେଲା। ତ ଗତ ବର୍ଷ ମାନେ ଏଇ ବର୍ଷର କୋଶ୍ଚିନ୍ ପେପରଟା ହେଲା, କେଉଁ ସବୁ କୋଶ୍ଚିନ୍ ପଡ଼ିଥିଲା ହେଲା। ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହୋଇଥାଅ ପିଲାମାନେ, ତ ତୁମେ ଯେଉଁ ଅନର୍ସ ରଖିଛ ବା ଯେଉଁ ଇଲେକ୍ଟିଭ୍ ପେପର ରଖିଛ ବା ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟର ପେପର ରହିଅଛି, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ପିଲାମାନେ ଦେଖିନେବ ହେଲା। ତ ତୁମେ ଚାଲି ଆସିବ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ହେଲା। ତ ଦେଖ ପିଲାମାନେ, କୋଶ୍ଚିନ୍ଟା ପଡ଼ିଥିଲା କ'ଣ? Discuss the literary source for the study of the history of early medieval India. ତ ଏଠାରେ କୁହାଯାଇଛି ଲିଟରାରୀ ସୋର୍ସ ବୋଲେ କ'ଣ? ଲିଟରାରୀ ମାନେ ସାହିତ୍ୟିକ ଉପାଦାନ ହେଲା। ସାହିତ୍ୟିକ ଉପାଦାନ ସମ୍ବନ୍ଧରେ ତାମାନେ ଏଇ ଆର୍ଲି ମେଡିଭାଲ ଇଣ୍ଡିଆ ଷ୍ଟଡି ବିଷୟରେ ଏଠାରେ ଲେଖ ବୋଲି ତୁମମାନଙ୍କର କୋଶ୍ଚିନ୍ଟା ଆସିଥିଲା ପିଲାମାନେ। ତ ପିଲାମାନେ, ଏଠାରେ ତୁମେ ଧ୍ୟାନ ଦେବ ପିଲାମାନେ। ତ ଧର ତୁମମାନଙ୍କର କୋଶ୍ଚିନ୍ଟା ପଡ଼ିଛି ଲିଟରାରୀ ସୋର୍ସ, ସାହିତ୍ୟିକ ଉପାଦାନ ସମ୍ବନ୍ଧରେ। ତ ଏଇ ବର୍ଷରେ ପିଲାମାନେ ହେଲା, ଏଇ ବର୍ଷ ମାନେ ତୁମମାନଙ୍କର ଯେଉଁ ଏକ୍ଜାମ୍ ତୁମମାନଙ୍କର ଜାନୁଆରୀରେ ହେବ ପିଲାମାନେ ହେଲା। ତ ତୁମମାନଙ୍କର ଜାନୁଆରୀ 5 ତାରିଖ ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ତୁମମାନଙ୍କର ଯେଉଁ ଏକ୍ଜାମ୍ ହେବ, ତ ତୁମେମାନେ ଏଠାରେ କନଫର୍ମ ହେଇଯିବ କି ନା ଲିଟରାରୀ ସୋର୍ସ ସମ୍ବନ୍ଧରେ ଯେହେତୁ ପଡ଼ିଛି, ତ ତୁମମାନଙ୍କର ଏଇଥର ହେଲା, ତୁମେମାନେ ଯେଉଁ ଜାନୁଆରୀ 5ରେ ଏକ୍ଜାମ୍ ଦେବ, ତ ତୁମମାନଙ୍କର ଏଠାରେ ଆର୍କିଓଲୋଜିକାଲ ସୋର୍ସ ପଡ଼ିବାର 100% ପିଲାମାନେ ଚାନ୍ସ ରହିଅଛି। କେମିତି ବାଛିବ ଜାଣିଗଲ ନା? Discuss the literary source for the study of the history of early medieval India. ଯେହେତୁ ଲିଟରାରୀ ସୋର୍ସ ତୁମମାନଙ୍କର ପଡ଼ିছে ପିଲାମାନେ, ତ ସେଇ କୋଶ୍ଚିନ୍ ଏଇ କୋଶ୍ଚିନ୍ର ରିପିଟେଡ୍ ହେବନି ପିଲାମାନେ। ତ ତୁମମାନଙ୍କର ଆର୍କିଓଲୋଜିକାଲ ସୋର୍ସ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ବନ୍ଧରେ ତୁମମାନଙ୍କର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିବାର ପ୍ରାୟ 100% ଚାନ୍ସ ରହିଅଛି। ଏଇଟା ଜାଣିଗଲ ପିଲାମାନେ। ତାର ଅରରେ ଯେଉଁ କୋଶ୍ଚିନ୍ ପିଲାମାନେ ପଡ଼ିଛି ଦେଖ, Describe the achievement of Rajendra First. ତ ରାଜେନ୍ଦ୍ର ପ୍ରଥମଙ୍କ କୃତିତ୍ୱ ସମ୍ବନ୍ଧରେ ଏଠାରେ ଆଲୋଚନା କର ବୋଲି ତୁମମାନଙ୍କର କୋଶ୍ଚିନ୍ଟା ଆସିଛି ପିଲାମାନେ। ତ ଦେଖ, ତୁମମାନଙ୍କର ରାଜେନ୍ଦ୍ର ପ୍ରଥମ ତ ତୁମମାନଙ୍କର ପଡ଼ିଛି, ତ ତୁମେ ଗୋଟିଏ ଧ୍ୟାନ ଦେବ, ଗୋଟିଏ ଆଇଡ଼ିଆ ଲଗାଇବ ପିଲାମାନେ। ଯେହେତୁ ରାଜେନ୍ଦ୍ର ପ୍ରଥମ ପଡ଼ିଛି, ତ ଏଇଥର ତୁମମାନଙ୍କର ଯେଉଁ ଜାନୁଆରୀରେ ଏକ୍ଜାମ୍ ଦେବ, ତୁମମାନଙ୍କର 2024ରେ ଯେଉଁ ଆସନ୍ତା ବର୍ଷ ଯେଉଁ 5 ତାରିଖ ଏକ୍ଜାମ୍ ଦେବ ପିଲାମାନେ, ତ ଏଇ ରାଜେନ୍ଦ୍ର ଫାଷ୍ଟର ତ ତୁମମାନଙ୍କର ଆଉ ଲଙ୍ଗ କୋଶ୍ଚିନ୍ ଆସିବନି, ରିପିଟେଡ଼ ହେବନି। ତ ତୁମେମାନେ କ'ଣ କରିବ ନା ରାଜରାଜ ଫାଷ୍ଟ ହେଲା, ରାଜରାଜ ଫାଷ୍ଟ ହେଲା, ରାଜରାଜ ୱାନ୍, ରାଜରାଜ ଫାଷ୍ଟ ପିଲାମାନେ ତୁମମାନଙ୍କର ଅଚିଭମେଣ୍ଟ ବିଷୟରେ ଆସିବାର ବହୁତ ସମ୍ଭାବନା ପିଲାମାନେ ରହିଅଛି। Describe the achievement of Rajaraja First ବି ଆସିପାରେ ହେଲା ଏଇଟା। ତାପରେ ଗୌତମୀ ପୁତ୍ର ସାତକର୍ଣ୍ଣି ମଧ୍ୟ ଆସିପାରେ ପିଲାମାନେ। ତ ଏମିତି ଆଇଡ଼ିଆ ହିସାବରେ ପ୍ରାକ୍ଟିସ୍ କରିବ ହେଲା। ତ ତାପରେ ଏମିତି ଭାବରେ ତୁମେ ପ୍ରାକ୍ଟିସ୍ କରିବ ପିଲାମାନେ ସବୁ ହେଲା, ଯେମିତି ଯେତେ ଯେତେ ବି ସବୁ କ୍ୱେଶ୍ଚନ୍ ପଡ଼ିଛି। ତାପରେ ପିଲାମାନେ, ଏଠାରେ ତୁମର ଲାଷ୍ଟ କ୍ୱେଶ୍ଚନ୍ ଯେ ତୁମଙ୍କର ଆସିଅଛି ପିଲାମାନେ ଦେଖ, Analyse the main features of the Dravidian style of temple architecture. ତ ପିଲାମାନେ, ତୁମର ଲାଷ୍ଟ ୟୁନିଟ୍ରୁ ଏଇ କ୍ୱେଶ୍ଚନ୍ଟା ଯେହେତୁ ପଡ଼ିଛି, ତ ତୁମମାନଙ୍କୁ ଧ୍ୟାନ ଦେବାର ଅଛି। ତ ଲାଷ୍ଟ ୟୁନିଟ୍ରେ ତୁମମାନଙ୍କର କ'ଣ କ'ଣ ଚାପ୍ଟର ରହିଅଛି, କ'ଣ କ'ଣ ସବୁ ରହିଅଛି ପିଲାମାନେ, କେଉଁ ବିଷୟରେ ରହିଅଛି ସିଲାବସ୍ରେ? ଦ୍ରାଭିଡ଼ିଆନ୍ ଷ୍ଟାଇଲ୍ ଅଫ୍ ଟେମ୍ପଲ୍ ରହିଅଛି ଆଉ ତାର ଆଉ ଗୋଟିଏ କଳିଙ୍ଗ ଷ୍ଟାଇଲ୍ ଅଫ୍ ଟେମ୍ପଲ୍। ତ ପିଲାମାନେ, ଏଠାରେ ତୁମେ କନଫର୍ମ ହେଇଯିବ, ଯେହେତୁ ଦ୍ରାଭିଡ଼ିଆନ୍ ଷ୍ଟାଇଲ୍ ଅଫ୍ ଟେମ୍ପଲ୍ ପଡ଼ିଛି, ଟେମ୍ପଲ୍ ଆର୍କିଟେକ୍ଚର ଯେହେତୁ ପଡ଼ିଛି, ତ ତୁମମାନଙ୍କର ଏଇଥର ତୁମେ ଯେଉଁ ଏକ୍ଜାମ୍ ଦେବ ପିଲାମାନେ, କଳିଙ୍ଗ ଷ୍ଟାଇଲ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚର ପଡ଼ିବାର 100% ଚାନ୍ସ ରହିଅଛି ପିଲାମାନେ। ତ ବହୁତ ଗୁଡ଼ାଏ ତୁମମାନଙ୍କୁ ବତାଇଦେଲି ପିଲାମାନେ, ସିଲେକ୍ଟିଭ୍ କ୍ୱେଶ୍ଚନ୍ କେମିତି ବାଛିବ, ଟିକେ ନା କିଛି ନା କିଛି ଆଇଡ଼ିଆ ତୁମମାନଙ୍କ ପାଇଁ ଆସିଯାଇଥିବ ପିଲାମାନେ। ତ ଏଇଭଳି ଭାବରେ ତୁମେ କ୍ୱେଶ୍ଚନ୍ ପେପରଟା ବାଛିପାରିବ ପିଲାମାନେ। ତ କିଛି ଚିନ୍ତା କରନି, ତୁମମାନଙ୍କ ଏକ୍ଜାମ୍ ମୁଁ ଜାଣିଛି ତୁମମାନଙ୍କ ଜାନୁଆରୀ 5ରେ ଅଛି, ତ ମୁଁ ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସିବି ପିଲାମାନେ, ବହୁତ ଜଲ୍ଦି, ବହୁତ ଜଲ୍ଦି ନେଇ ଆସିବି। ତୁମେ ପ୍ରାକ୍ଟିସ୍ କରିବ ପିଲାମାନେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care.